କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ପୋଲିସ ରାଜନକୁ କୁହନ୍ତି, କିଛି ଦିନ ଆପଣ ସତର୍କ ହେଇକି ରୁହନ୍ତୁ, ଆଉ ପାରୁଛନ୍ତି ଯଦି ଘରେ ଗୋଟେ ଆର୍ମ ସିକ୍ୟୁରିଟି ରଖନ୍ତୁ, ନହେଲେ ଏମିତି ଜଣଙ୍କୁ ରଖନ୍ତୁ ଯିଏ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଇପାରିବ। ସେଇଠୁ ରାଜନ ରାଗିକି କୁହନ୍ତି, କାହିଁକି, କ'ଣ ସେ ମନିକାକୁ ଡରିକି? ସେଇଠୁ ରିୟା ତା ବାପାର ବଡ଼ିଗାର୍ଡ଼ ହିସାବରେ ଶ୍ଲୋକକୁ ଡାକନ୍ତି ଆଉ ଶ୍ଲୋକ ସେଠାକୁ ଆସନ୍ତି। ତେବେ ରାଜନ କୁହନ୍ତି, ସେ କାହିଁକି ମୋ ବଡ଼ିଗାର୍ଡ଼ ହିସାବରେ ରହିବେ, ଏଥିରେ ତାଙ୍କର ଲାଭ କ'ଣ? ସେଇଠୁ ଶ୍ଲୋକ କୁହନ୍ତି, ମୋ ଲାଭଟା ଆପଣଙ୍କଠୁ ବହୁତ ବେଶୀ, ଆକ୍ଚୁଆଲି ମୁଁ ବିଜନେସ୍ ମ୍ୟାନେଜମେଣ୍ଟରେ PhD କରୁଛି। ତାପରେ ରିୟା ତା ବାପାଙ୍କୁ କୁହନ୍ତି, ପାପା, ତେଣୁ ସେ ତୁମ ପାଖରେ ଇଣ୍ଟର୍ନସିପ୍ କରିବାକୁ ଚାହୁଁଛନ୍ତି। ସେଇଠୁ ସଞ୍ଜୟ କୁହନ୍ତି, ରାଜନ, ତମେ ଜମା ବି ତା ଫାନ୍ଦରେ ପଡ଼ନି। ମନିକାର ମାର୍କେଟିଂ ମ୍ୟାନେଜର ଆମ କମ୍ପାନୀରେ ଇଣ୍ଟର୍ନସିପ୍ କରିବ, ଏଇଟା ମନିକାର ଗୋଟେ ଷଡ଼ଯନ୍ତ୍ର। ସଞ୍ଜୟର କଥା ଶୁଣି ରାଜନ କିଛି ଭାବିବାକୁ ଲାଗେ। ସେଇଠୁ ଶ୍ଲୋକ କୁହନ୍ତି ରାଜନକୁ, ଆପଣଙ୍କର ସନ୍ଦେହ କରିବାର ସ୍ୱାଭାବିକ ହେଇପାରେ, କିନ୍ତୁ ମୁଁ ମନିକାର କମ୍ପାନୀରେ ଚାକିରି ଛାଡ଼ି ସାରିଛି। ସେଇଠୁ ରାଜନ ଆଶ୍ଚର୍ଯ୍ୟ ହୋଇ କୁହନ୍ତି, ଚାକିରି ଛାଡ଼ି ଦେଇଛ, ହେଲେ କେବେ ଛାଡ଼ିଲ? ତେବେ ଶ୍ଲୋକ କୁହନ୍ତି, ଆପଣଙ୍କୁ ବଞ୍ଚେଇବା ପରେ ମୁଁ ଯାହା ଜାଣିଲି ଆଉ ଯାହା ବୁଝିବାକୁ ପାଇଲି, ଏତିକି ତ ଜାଣିପାରିଲି ଯେ ଏସବୁ ଘଟଣା ପଛରେ ମନିକା ରାୟଙ୍କର ହାତ ଅଛି ଆଉ ତାଙ୍କ ସହିତ ଆହୁରି କିଛି ଲୋକ ସାମିଲ ଅଛନ୍ତି। ସେଇଠୁ ରାଜନ କୁହନ୍ତି, ମୋତେ ବି ସେଇଆ ଲାଗୁଛି, ହେଲେ ଆମ ପାଖରେ କିଛି ପ୍ରମାଣ ନାହିଁ। ଏସବୁ କଥା ଜାଣିସାରିଲା ପରେ ରାଜନ ଶ୍ଲୋକକୁ ତାଙ୍କ ବଡ଼ିଗାର୍ଡ଼ ହିସାବରେ ରଖିଲେ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।